କରୋନା ସ୍ଥିତି ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଦୈନିକ 15,000 ନମୁନା ପରୀକ୍ଷା ଲକ୍ଷ୍ୟ। ସୁରତରୁ କେବଳ ଟ୍ରେନ୍ରେ ଫେରିବାକୁ ଅନୁମତି। ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା ବଢୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ରାଜଧାନୀ ବୁଲିଲେ 12 ସୁରତ ଫେରନ୍ତା। ବସ୍ରେ ଆସି କଳ୍ପନାରେ ପହଞ୍ଚିବା ପରେ ସରକାରୀ ସହାୟତା ମିଳିନଥିବା ଅଭିଯୋଗ। ମିନି ଟ୍ରକ୍ରେ 5 ଜଣ ଗାଁକୁ ଫେରିଥିବା ବେଳେ 7 ଜଣ କୁଆଡ଼େ ଗଲେ ମିଳିନି ସୂଚନା। ସୁରତରୁ ଗଞ୍ଜାମ ଫେରିଛନ୍ତି 17,000 ପ୍ରବାସୀ ଓଡ଼ିଆ। ସରକାରୀ ଗାଇଡଲାଇନ ମାନିବାକୁ ସମସ୍ତଙ୍କୁ ଅପିଲ କଲେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି, ନହେଲେ କାର୍ଯ୍ୟାନୁଷ୍ଠାନ। ଆଜି ଗଞ୍ଜାମରୁ ଚିହ୍ନଟ ରୋଗୀଙ୍କର ସୁରତ ଲିଙ୍କ ସୂଚନା। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ବି ଗଡ଼ିବ ନାହିଁ ବସ୍। ସରକାର ଦାବି ଶୁଣୁ ନଥିବାରୁ ଗାଡ଼ି ଚଳାଇବୁ ନାହିଁ କହିଲା ଘରୋଇ ବସ୍ ମାଲିକ ସଂଘ। 50% ଯାତ୍ରୀରେ ଗାଡ଼ି ଚଳାଇଲେ କ୍ଷତି ହେବ ବୋଲି କଲେ ଆକଳନ। ଜୁଲାଇ 18ରୁ ଜେଇ ମେନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଜୁଲାଇ 26ରେ ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ଲକଡାଉନ ଯୋଗୁଁ ଘୁଞ୍ଚିଥିଲା ପରୀକ୍ଷା। ଲକଡାଉନ ବେଳେ ରାଜ୍ୟର ରେଡ୍ ଜୋନ୍ରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଚୋରା ମଦ କାରବାର। ନୟାଗଡ଼ରେ ବହି ଦୋକାନରେ ମଦ ବିକୁଥିବା ଦୋକାନୀଙ୍କୁ ଉଠାଇ ନେଲା ପୋଲିସ। ରାଜଧାନୀର ଜୟଦେବ ବିହାର ଅଞ୍ଚଳରେ ମିଳୁଛି ଯାହାକୁ ଯେତେ। ଓଟିଭି ଇନଭେଷ୍ଟିଗେସନ ବେଳେ ପଦାକୁ ଆସିଲା ତଥ୍ୟ। ଦିଲ୍ଲୀରେ ମଦ ଉପରେ 70% କରୋନା ଟ୍ୟାକ୍ସ ଲାଗୁ ହେବା ପରେ ବି ଲାଗିଛି ଗ୍ରାହକଙ୍କ ଲମ୍ବା ଧାଡ଼ି। ସେପଟେ ଛତିଶଗଡ଼ରେ ମଦ ହୋମ୍ ଡେଲିଭରି ପାଇଁ ଖୋଲିଲା ଅନଲାଇନ୍ ପୋର୍ଟାଲ। ଭିଡ଼ ନିୟନ୍ତ୍ରଣ କରିବାକୁ ଏଭଳି ପଦକ୍ଷେପ। ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଏଯାଏଁ ମିଳିନି ସରକାରଙ୍କ ଅନୁମତି। ରଥଖଳାରେ କାମ ଆରମ୍ଭ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ମହାରଣା ସେବାୟତ। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ ପାଇଁ ହୋଇଥିଲା ସମ୍ମତି। ଶୋକାକୁଳ ପରିବେଶରେ ଜୟପୁରରେ କର୍ଣ୍ଣେଲ ଆଶୁତୋଷ ଶର୍ମାଙ୍କ ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଜଣାଇଲେ ସେନା, ପରିବାର ସଦସ୍ୟ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ସେପଟେ ଶ୍ରୀନଗରରେ 3 ସିଆର୍ପିଏଫ୍ ଯବାନଙ୍କୁ ଶେଷ ସମ୍ମାନ। ଏବଂ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ ଏଯାଏଁ ହୋଇନି ସ୍ପଷ୍ଟ। ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।